13 ବର୍ଷର ଯନ୍ତ୍ରଣା ଆଜି ଶେଷ ହୋଇଛି। ସେ ଯନ୍ତ୍ରଣା ପଛରେ ବି ଆହୁରି ଯନ୍ତ୍ରଣା ବାପା ମା'ଙ୍କର। ଦୁଇଟି ବୟସ୍କ ଜୀବନର ଭବିଷ୍ୟତ ଅନେକ କଷ୍ଟ ପାଇବା ପରେ ନିସ୍ତେଜ ହୋଇଗଲା। ସେଜରେ ପଡ଼ିଗଲା ସବୁ ଆଶା, ସବୁ ସ୍ୱପ୍ନ, ଆଉ ତା ସହ ଶିଥିଳ ହୋଇଗଲା ବାପା ମାଙ୍କ ଜୀବନ। ରାଜକୁମାର ଭଳି ଦେଖାଯାଉଥିବା ଗୋଟିଏ ବୋଲି ପୁଅ କୋମାକୁ ଚାଲିଗଲା ପରେ ସେ ବାପା ମାଙ୍କ ଦୁଃଖ ନା ପାଟିରେ କହି ହେଉଥିଲା, ନା ଆଖିରେ ଦେଖି ହେଉଥିଲା। ଆଉ ନିଜ କଲିଜାକୁ ପ୍ରତ୍ୟେକ ଦିନ ମରୁଥିବା ଦେଖି ସହିପାରୁନଥିଲେ ବାପା ମା। ଆଖିର ଲୁହ ଯେମିତି ଭିତରେ ଭିତରେ ଜମାଟ ବାନ୍ଧି ଯାଇଥିଲା। ଆଉ ପୁଅକୁ ଏ ଯନ୍ତ୍ରଣାରୁ ମୁକ୍ତ କରିଦେବା ପାଇଁ ହାତ କାଟି ନ୍ୟାୟାଳୟକୁ କଲେ ଅପିଲ। ତାଙ୍କ ବେଦନାକୁ ବୁଝିବା ପରି କୋର୍ଟ ମଧ୍ୟ ଦେଲେ ସମର୍ଥନ। ଆଉ ଆଜି ସେ ଜୀବନ ସବୁ ଯନ୍ତ୍ରଣାରୁ ମୁକ୍ତ ହୋଇଯାଇଛି। କୋମାରେ ପଡ଼ିଥିବା ହରିଶ ରାଣା ଆଜି ସବୁ ଯନ୍ତ୍ରଣାର ବାଟ କାଟି ଆରପାରିକୁ ଚାଲିଯାଇଛନ୍ତି। ଗୋଟିଏ ବୋଲି ପୁଅ ତ ଥିଲେ ହରିଶ। ପୁଅ ପାଠ ପଢ଼ିବ, ମଣିଷ ହେବ, ତାଙ୍କ ସାହାରା ହେବ, ଏଇ ଆଶା ନେଇ ପୁଅକୁ ପଠାଇଥିଲେ ଚଣ୍ଡିଗଡ଼ ୟୁନିଭର୍ସିଟି। ପୁଅ ବି ପାଠରେ ବେଶ ମାହିର ଥିଲା। ଖାଲି ପାଠପଢ଼ା ନୁହେଁ, ବଡି ବିଲ୍ଡିଂରେ ବି ତାର ବେଶ ସଉକ ଥିଲା। ନିଜର ଫିଟନେସ୍ ଆଉ ଭବିଷ୍ୟତକୁ ନେଇ ଗମ୍ଭୀର ଥିବା ପୁଅଟାକୁ ବୋଧହୁଏ କାହାର ନଜର ଲାଗିଗଲା। ହଠାତ୍ ପିଜିରେ ରହୁଥିବା ହରିଶ ଚାରିମହଲା ତଳକୁ ଖସି ପଡ଼ିଲେ ଆଉ ମୁଣ୍ଡରେ ଲାଗିଲା ଗଭୀର ଆଘାତ। ବଡ଼ ବଡ଼ ସ୍ୱପ୍ନ ଦେଖୁଥିବା ହୃଷ୍ଟପୁଷ୍ଟ ଯୁବକ ହଠାତ୍ ହସ୍ପିଟାଲ ବେଡ୍ରେ ପଡ଼ିଲେ ଯେ ଆଉ ଉଠିଲେନି। ବୟସର ଅପରାହ୍ନରେ ପହଞ୍ଚିଥିବା ବାପା ମା ଦୀର୍ଘ 13 ବର୍ଷ ପୁଅକୁ ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ନେଇଥାଇଲେ। ମନରେ ଥିଲା ଗୋଟିଏ ଆଶା, କାଳେ ପୁଅଟା ବଞ୍ଚିଯିବ। କିନ୍ତୁ ସବୁ ସ୍ୱପ୍ନ ଖାଲି ସ୍ୱପ୍ନରେ ରହିଗଲା। ନା ତା ଶରୀର ହଲଚଲ ହେଲା, ନା ସେ କିଛି ଅନୁଭବ କରିପାରୁଥିଲା। ଡାକ୍ତର କହିଲେ ମସ୍ତିଷ୍କର ଶିରା ଶୁଖିଯିବା କାରଣରୁ ସେ ଏବେ କୋମାକୁ ଚାଲିଯାଇଛନ୍ତି। ଖାଲି ଯାହା ଆଖିପତା ହଲଚଲରୁ ଜଣାପଡୁଥିଲା ଯେ ତାଙ୍କ ପୁଅ ବଞ୍ଚିଛି, ବାକି 100% ଅଙ୍ଗ କାମ କରୁନଥିଲା। ଯିଏ ସେବା ପାଇବାକୁ ଥିଲେ ସେଇମାନେ କିନ୍ତୁ ଓଲଟା ପୁଅର ସେବା କଲେ। ଡାକ୍ତର ଯେତେବେଳେ କହିଲେ ଯେ ଏ ସମସ୍ୟାର ଆଉ ସମାଧାନ ନାହିଁ, ସେତେବେଳେ ହାତ ଟେକିଦେଲେ ବାପା ମା। ସୁପ୍ରିମକୋର୍ଟରେ ପୁଅର ଇଚ୍ଛା ମୃତ୍ୟୁ ପାଇଁ କଲେ ଆବେଦନ। ଆଉ ସବୁ ଦୁଃଖ ଶୁଣିବା ପରେ ରାୟ ଶୁଣୁଥିବା ଜଜ୍ଙ୍କ ଆଖିରୁ ମଧ୍ୟ ବୋହିଥିଲା ଲୁହ। ଆଉ କାଳ ବିଳମ୍ବ ନ କରି ଇଚ୍ଛା ମୃତ୍ୟୁ ପାଇଁ ଦେଇଥିଲେ ଅନୁମତି। ଏ ଛାତିଥରା ଘଟଣା ଘଟିଥିଲା ଗାଜିଆବାଦର ଯୁବକ ହରିଶ ରାଣାଙ୍କ ସହ। 13 ବର୍ଷର ଯନ୍ତ୍ରଣା ଜର୍ଜରିତ ଜୀବନ, ସେ ହସ୍ପିଟାଲ ବେଡ୍। ହରିଶକୁ ଭାରତରେ ପ୍ରଥମ ଥର ପାଇଁ ଇଚ୍ଛା ମୃତ୍ୟୁର ଅନୁମତି ମିଳିଲା। ପ୍ରଜାପତି ବ୍ରହ୍ମକୁମାରୀର ସଦସ୍ୟ ହରିଶକୁ ଅମୃତପାନ କରାଇ ଶାନ୍ତିରେ ମୃତ୍ୟୁକୁ ଆଲିଙ୍ଗନ କରିବାର ମାର୍ଗ ଦେଖାଇଥିଲେ। ଆଉ ଶେଷରେ ଚିରଦିନ ପାଇଁ ଦିଲ୍ଲୀ ଏମ୍ସ ହସ୍ପିଟାଲ ବେଡ୍ରେ ଆଖି ବୁଜିଛନ୍ତି ହରିଶ। ଦୀର୍ଘ ଯନ୍ତ୍ରଣାରୁ ମିଳିଛି ତାଙ୍କୁ ମୁକ୍ତି। ଆଉ ଏ ବାପା ମା ସବୁ ଦେଖି ଦେଖି ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି। ତାଙ୍କ ଆଗରେ ପୁଅ ଯାଉଥିଲା, ସେ କିଛି କରିପାରୁନଥିଲେ। ସତରେ ଏ ଜୀବନ ଯେ କେତେ ମୂଲ୍ୟବାନ ଆଉ ଆପଣାର ଲୋକଙ୍କୁ ହରେଇବା କେତେ ଯେ କଷ୍ଟଦାୟକ, ତାହା କେବଳ ସେଇ ଲୋକଟି ଜାଣେ। ଯେତେବେଳେ ଜୀବନ ଯାଉଥିବ ଆଉ କିଛି କରିବାକୁ ଚାହୁଁଥିଲେ ବି କିଛି କରିହେଉନଥିବ, ସବୁ ଖାଲି ଦେଖୁଥିବେ ସେ ବାପା ମା, ସେ ଆତ୍ମୀୟ ଲୋକ। Bureau report, Kanak digital.